ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ବାପା ଆମକୁ ଦେଇଥିଲେ ଗୋଟେ ବଢ଼ିଆ ସୁନ୍ଦର ବାଲା ସରପ୍ରାଇଜ। ମୋର ଡ୍ୟୁଟି ଥିବା କାରଣରୁ ମୁଁ ତ ବାପାଙ୍କ ସହିତ ଫେରି ପାରିନଥିଲି ଭୁବନେଶ୍ୱର। ଡ୍ୟୁଟି ସବୁ ସରିଲା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଭୁବନେଶ୍ୱର, କିନ୍ତୁ ଜାନକୀର ବାବାଙ୍କୁ ଛାଡ଼ି। ବାବା ଯେହେତୁ ଆଜି ଥିଲେ ଡିସିଓ, ସେଥିପାଇଁ ସିଏ ସକାଳୁ ସକାଳୁ ବାହାରି ଯାଇଥିଲେ ତାଙ୍କ ଥାନାକୁ। ତାପରେ ମୁଁ ଲାଗି ପଡ଼ିଥିଲି ପ୍ୟାକିଂ କାମରେ। ଜାନକୀ ମାମା ମୋର ଏବେ ହେଇଗଲାଣି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଜଗାକୁ ଦେଖିଲେ ତାର ଖୁସି କହିଲେ ନ ସରେ। ଏ ଭିତରେ ପିଙ୍କି ମାଉସୀ ତାଙ୍କ ଡ୍ୟୁଟି ସାରି ଫେରି ଆସିଥିଲେ, ଆଉ ସେ ଜାନକୀ ମାମାକୁ ଟିକେ ଧରିବାରୁ ମୁଁ ବାକି ସବୁ କାମ ସାରି ଦଉଥିଲି। ଆଉ ଜାନକୀର ରିନି ମାଉସୀ ଜାନକୀର ଏବେ ପୁରା କେୟାର ନଉଛି। ଜାନକୀ ମୋ ସହିତ କମ୍ ଆଉ ରିନି ମାଉସୀ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି। ଘରକୁ ଯିବା ପୂର୍ବରୁ ଜାନକୀ ମାମା ମୋର ଭାଉଜମାନଙ୍କୁ ସବୁ ବାଇ କରିଦଉଥିଲା ଆଉ କହୁଥିଲା, ମୁଁ ଜଲ୍ଦି ଜଲ୍ଦି ଫେରି ଆସିବି। ଏତିକି ସବୁ ଜିନିଷ ଉପରୁ ତିନି ମହଲା ତଳକୁ ଆଣିଲା ବେଳକୁ ମୋର ବାଜି ଯାଇଥିଲା ପୁରା ବ୍ୟାଣ୍ଡ। ହେଇସାରିଲା ପରେ ଏତିକି ଲଗେଜ ତ ବହୁତ କମ୍ ଲାଗୁଥିବ ଆପଣମାନଙ୍କୁ। ସେଥିରୁ ଗୋଟେ କି ଯୋଡ଼େ ଖାଲି ରିନି ମାଉସୀ ଆଉ ମୋର ହେଇଥିବ, ବାକି ସବୁ ମୋ ଗେଲିର। ଜାନକୀର ବାବା ଯେହେତୁ ଆଜି ଥିଲେ ଡିସିଓ, ସିଏ ତ ଆମକୁ ଆଜି ଛାଡ଼ିବା ପାଇଁ ଆସିପାରୁନଥିଲେ, କିନ୍ତୁ ଆମେ କେମିତି ଭଲରେ ଭଲରେ ଯାଇକି ଭୁବନେଶ୍ୱରରେ ପହଞ୍ଚିବୁ, ତାର ସୁବ୍ୟବସ୍ଥା ସେ କରିଦେଇଥିଲେ। ମନ ଆଜି ବହୁତ ହି ଖୁସି ଥିଲା, କିନ୍ତୁ ତା ସହିତ କୋଉଠି ନା କୋଉଠି ମୋତେ ବହୁତ ଦୁଃଖ ବି ଲାଗୁଥିଲା। ବହୁତ ଦିନ ପରେ ଆମକୁ ପୁଣି ଫ୍ୟାମିଲି ଟାଇମ୍ ଟିକେ ସ୍ପେଣ୍ଡ କରିବାକୁ ମିଳିଥିଲା, କିନ୍ତୁ ଆଗକୁ ଅଛି ବହୁତ ସାରା ଅକେଜନ୍ ଆଉ ବହୁତ ସାରା ଅଛି ଫଙ୍କସନ୍। ସେଇଟା ତ ଆଗକୁ ଆପଣମାନେ ସବୁ ଧୀରେ ଧୀରେ ଜାଣିଦେବେ। ସେଥିପାଇଁ ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିଲା। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବି ଭିଡ଼ିଓ ଆସିବ, କାହିଁକି ନା ଏଇ ମନ୍ଥ ହେଉଛି ମୋ ଜାନକୀ ମାମାର ବର୍ଥଡେ ମନ୍ଥ। ସେଥିପାଇଁ ଆମକୁ କରିବାର ଅଛି ବହୁତ ସାରା ସପିଂ। ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଉନାହାନ୍ତି, ଆମ ଚ୍ୟାନେଲକୁ ଆଗେ ଟିକେ ସବସ୍କ୍ରାଇବ୍ କରିଦେବେ।